Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ସ୍ପେଶାଲ୍। ଆଜି ମୁଁ ଗୋଟେ ଜାଗାକୁ ଯାଉଛି। ତ ମୁଁ କେଉଁଠି ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ଲାଷ୍ଟ ତକ କଣ୍ଟିନ୍ୟୁ କରନ୍ତୁ, ତ ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଇଛି। ତ ଦେଖନ୍ତୁ ଆଜି କ'ଣ ସ୍ପେଶାଲ୍ ଦିନ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି। ଆପଣମାନଙ୍କୁ କହୁଥିଲି ମୁଁ ଯେଉଁଠି ଯାଉଛି ବୋଲି, ତ ଆପଣମାନଙ୍କୁ ମୁଁ ଜଣାଉଛି ମୁଁ କେଉଁ ଜାଗାରେ ଏବେ ଅଛି। ତ ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ। ସ୍ପେଶାଲି ଆମ ଯେଉଁମାନେ ସ୍କୁଲ ମେଟ୍ ଅଛନ୍ତି, ତ ସେମାନେ ନିଶ୍ଚୟ ଦେଖି ଖୁସି ହେବେ, କାହିଁକିନା ଦୀର୍ଘ 15 ବର୍ଷ ପରେ ଆମର ମିଳନ ହେଉଛି ଏଠି। ମିଳନ ହେଉଛି ମିଲନ ଘରେ। ତ ସ୍କୁଲମେଟ୍ ସେମାନେ ଯେଉଁମାନେ ଜାଣିଥିବେ, ମିଲନକୁ ତ ସମସ୍ତେ ଜାଣିଥିବେ। ତ ଯେଉଁମାନେ ସ୍କୁଲମେଟ୍ ନାହାନ୍ତି ଏଥିରେ, ଅନ୍ୟମାନଙ୍କୁ ମୁଁ କହିଦେଉଛି, ମିଲନ ହେଉଛି ମୋର ସ୍କୁଲ ବେଳର ସାଙ୍ଗ। ତ ଆଉ ଜଣେ ସାଙ୍ଗ ବି ଆସିଛନ୍ତି ଏଠି, ଯୋଗ ଦେଇଛନ୍ତି ଆମ ସହିତ, ସୁନିତା। ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଖୁସିରୁ ଜାଣିପାରୁଥିବେ କେତେ ଖୁସି ଅଛୁ ଆମେ। ଦୀର୍ଘ 15 ବର୍ଷ ପରେ ଦେଖାହେଇଛି, ତ ଜାଣିପାରୁଥିବେ ସେ ଖୁସିଟା। ହଁ। ତ ଏଇଠି ଆପଣମାନେ ଦେଖୁଥିବେ, ଇଏ ହେଲେ ମିଲନ, ମୋର ରାଇଟ୍ ସାଇଡ଼୍ରେ ମଝିରେ ହେଉଛନ୍ତି। ରାଇଟ୍ ସାଇଡ଼୍ରେ ହେଲା ମିଲନ, ଏପଟେ ହେଲା ସୁନିତା। ତ ଦେଖନ୍ତୁ ସମସ୍ତଙ୍କ ମୁହଁରେ କେତେ ହସ। ତ ଦୀର୍ଘ 15 ବର୍ଷ ପରେ ଆଜି ଦେଖା ହେଉଛି, ବହୁତ ହି ଖୁସି ଲାଗୁଛି। ତ ସ୍କୁଲମେଟ୍ ତ ଦେଖିକି ନିଶ୍ଚୟ ମାନେ ଖୁସି ହେଉଥିବେ, ସ୍କୁଲମେଟ୍ ଯେଉଁମାନେ ଅଛନ୍ତି ମୋର ସବସ୍କ୍ରାଇବରରେ। ତ ତମକୁ କେମିତି ଲାଗୁଛି ଏତେ ଦିନ ପରେ ଦେଖା ହେଲା?
ବହୁତ ଖୁସି।
ଯୋଉଟାକି ମାନେ ୱାର୍ଡ ନାହିଁ, ମାନେ ଫିଲିଙ୍ଗସ୍ ସ୍ପିଚଲେସ୍। ଆଚ୍ଛା, ହଉ, ଠିକ୍ ଅଛି। ଆଜି ଆମେ ମିଲନ ଆମ ପାଇଁ କ'ଣ ସବୁ ବନେଇଛନ୍ତି, ଆମେ ତ ସେୟାର କରୁଛୁ। ଆଜି ଖାଇବାରେ ସ୍ପେଶାଲ ବହୁତ ବଢ଼ିଆ ରୋଷେଇ କରନ୍ତି। ମୁଁ ଯେତେବେଳେ ଦେଖିଛି, ଫଟୋ ତାଙ୍କର ଦେଖିଛି, ଆଜି ଟେଷ୍ଟ କରିବି ଫାଇନ୍। ହଁ? ଓହୋ, ତମାନେ ସବୁ ଏତେ କେତେ ଦିନ ପରେ ଦେଖାଯାଉଛି? ଫାର୍ଷ୍ଟ ଟାଇମ୍ ଦେଖାଯାଉଛନ୍ତି ବୋଧେ ନା? ଓହୋ, ଦି ଜଣ ଗୋଟେ କ୍ଲାସମେଟ୍?
ଏବେ ବୋଧେ ଗୋଟେରେ ଅଛନ୍ତି।
ଓହୋ, ତମ ନାଁ କ'ଣ?
ଆଦିତ୍ୟ।
ତମ ନାଁ?
ଶ୍ୟାମ ସୁରେଶ।
ଓହୋ, they both are cute. ମୁଁ କ'ଣ ହେବି ତମର କହିଲ?
ଦିଦି, ଦିଦି।
Aunty,
aunty, aunty.
ଇଏ ହେଲା ମିଲନ ପୁଅର ଟେଣ୍ଟ ହାଉସ୍। ଏ ବଢ଼ିଆ ସେ ପୁରା ଏଇଠି ବସି ପାଠ ପଢ଼ାପଢ଼ି କରୁଛି ସବୁ। ଆଉ ବାପରେ, ବସିଛି ବିରିୟାନୀ। ଏ ପୁରା ମ୍ୟାରିନେଟ୍ ହେଇକି ରହିଯାଇଛି ଚିକେନ୍ ପକୋଡ଼ା ପାଇଁକି। ମୋତେ ଏବେଠୁ ଗରମ ଗରମ ଚିକେନ୍ ପକୋଡ଼ା ପୁରା ଲାଜବାବ ଦେଖାଯାଉଛି। ଖାଇବା ଆଜି କେମିତି ହେଇଛି ସ୍ମନ ଆଦି? ଖାଇବା କେମିତି ହେଇଛି? ମାମା ବଢ଼ିଆ ବନେଇଛନ୍ତି ସ୍ମନ? ପରଫେକ୍ଟ।
ମାମା ରେଷ୍ଟୁରାଣ୍ଟ ଖୋଲିବା।
ହଁ, ମୁଁ ବି ବହୁତ ଥର କହିଲିଣି। Biryani with chicken pakora and raita ସବୁ ଯାକ ମିଲନ କଷ୍ଟ କରି ବନେଇଛି। ସ୍କୁଲରେ ଆମେ ଟିଫିନ୍ ମିଶିକି ଖାଉଥିଲେ।
ମା ମାନଙ୍କ ରୋଷେଇ।
ମା ମାନଙ୍କ ରୋଷେଇ, ଏବେ ଆମେ ନିଜ ରୋଷେଇ। ଚାଲ ଚାଲ, ଖାଇବା ଏନ୍ଜୟ କରିବା।
ହେଇଛି।
ବଢ଼ିଆ ହେଇଛି।
ମାନେ ଭଲ ହେଇଛି, ସେ ଖାଇବା ପ୍ଲେଟରେ ଢାଳି, ତଳେ ଢାଳି ହେଇନି।
ମିଲନ ଫଟୋ ଦେଖି ମୁଁ ଯାହା ଗେସ୍ କରିଥିଲି, ଆକ୍ଚୁଆଲି ଟେଷ୍ଟ କଲା ପରେ ବଢ଼ିଆ ହେଇଛି।
ଭଲ ଲାଗୁଛି। ମୁଁ ରେଗୁଲାର ବନଉଛି, ମୁଁ ଥୋଡ଼ି ନା କହିପାରିବି, ଯେ ଖାଇବେ ସେ କହିପାରିବେ।
ପୁରା ଦୋକାନରୁ ଆସିଲା ଲାଗୁଛି, ରେଷ୍ଟୁରାଣ୍ଟରୁ।
ନପି ଅପି ଯାହା ହେଲା ଆଉ।
ଆମ ଭିଡ଼ିଓରେ ଆଣୁଛି ସବୁ ଯେ।
हथेली पर लिखूं मेरा नाम, तेरे नाम पर फिर तू तकल्लुफ छोड़ कर, फिर तू झुका करके नजर रखना मेरे कांधे पे सर जिंदगी, कुछ तो बता जिंदगी, अपना पता जिंदगी, कुछ तो बता जिंदगी, अपना पता जिंदगी। तारों भरी एक रात में तेरे खत पढ़ेंगे साथ में को रात जो पन्ना रह गया एक कांपते से हाथ में, थोड़ी शिकायत करना तू, थोड़ी शिकायत मैं करूँ, नाराज बस ना होना तू जिंदगी, कुछ तो बता जिंदगी, अपना पता जिंदगी, कुछ तो बता जिंदगी, अपना पता जिंदगी। Thank you.
Super, ବଢ଼ିଆ ଗାଇଲ ତମେ। Big clap for you. ତମେ ୟୁଟ୍ୟୁବରେ ଗୀତ ଗାଉଛ ନା?
ହଁ।
ତମ ଚ୍ୟାନେଲ ନାଁ କ'ଣ କହିଦଉନ?
ମ୍ୟାଜିକାଲ ଶ୍ରେୟାଂଶ।
ମ୍ୟାଜିକାଲ?
ମ୍ୟାଜିକାଲ ଶ୍ରେୟାଂଶ।
ମ୍ୟାଜିକାଲ ଶ୍ରେୟାଂଶ ତମ ଚ୍ୟାନେଲ ନାଁ ଏଇଟା?
ହଁ।
ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ହେଲେ ଶ୍ରେୟାଂଶ। ତ ଯେଉଁମାନଙ୍କୁ ଶ୍ରେୟାଂଶର ଗୀତ ସମସ୍ତଙ୍କୁ ଭଲ ଲାଗିଛି, ଅବଭିୟସଲି ଭଲ ଲାଗିଥିବ, କାରଣ ଏତେ ବଢ଼ିଆ ଗାଇଲେ। ତ ସମସ୍ତେ ତାଙ୍କ ଚ୍ୟାନେଲ ସବୁ ସବସ୍କ୍ରାଇବ୍ କରିଦେବେ। ତାଙ୍କର ଚ୍ୟାନେଲ ନାଁ ହେଉଛି କ'ଣ କହିଦିଅ?
ମ୍ୟାଜିକାଲ ଶ୍ରେୟାଂଶ।
ମ୍ୟାଜିକାଲ ଶ୍ରେୟାଂଶ। ମୁଁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ତାଙ୍କର ଯେଉଁ ଚ୍ୟାନେଲ ନାଁ ଅଛି। ତ ଆପଣମାନେ ତାଙ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖିବେ, ଛୋଟ ଛୁଆଟି ବହୁତ ହି ବଢ଼ିଆ ଗାଉଛି, ତାଙ୍କୁ ଏନକରେଜ୍ କରିବେ। ଠିକ୍ ଅଛି, thank you.
Thank you.